ଅରୁଣ ସାହୁ ମାରିଲେ ତେର୍ଚ୍ଛା ବାଣ, ନୀରବତାରେ ଥିଲା ଏତେ ବଡ଼ ସନ୍ଦେଶ। ଶେଷରେ ଅରୁଣ ବି ଛାଡ଼ିଲେନି ପାଣ୍ଡିଆନଙ୍କୁ। ନୂଆବର୍ଷର ଶୁଭେଚ୍ଛା ନାଁରେ ଭୈରବ ପାଣ୍ଡିଆନ ଓ ବିଜେଡିକୁ ତେର୍ଚ୍ଛା ବାଣ ମାରିଲେ ଅରୁଣ। ରାଜ୍ୟରେ ବିଜେଡି ସରକାର ବଦଳିବାର କାରଣ ଲୋକଙ୍କ ଅର୍ଥନୈତିକ ଦୁର୍ଗତି ଯୋଗୁଁ ଅନାସକ୍ତ ବୋଲି ପରୋକ୍ଷରେ ଲେଖିଲେ ବିଧାୟକ ଅରୁଣ ସାହୁ। ଗାଁ ଓ ସହର ଲୋକଙ୍କ ଅର୍ଥନୈତିକ ଦୁର୍ଗତି କଥା ଉଠାଇ ଅରୁଣ ଲେଖିଛନ୍ତି, ଏଥିପାଇଁ ଦାୟୀ କିଏ? ଯେଉଁମାନେ ଦାୟୀ ତାଙ୍କୁ ଏଇମାନେ ଅର୍ଥାତ୍ ଲୋକମାନେ ହିଁ ଦାୟିତ୍ୱ ଦିଅନ୍ତି ଓ ଦାୟିତ୍ୱ ଦେଇସାରି ଅସ୍ତିତ୍ୱ ହୁଅନ୍ତି। କେବେ ଯଦି ଅନାସକ୍ତ ହୁଅନ୍ତି ତେବେ ବଦଳାଇ ଦିଅନ୍ତି। ମାତ୍ର ଅଦଳବଦଳରେ ଦାୟୀମାନେ ଖସିଯାଆନ୍ତି ବୋଲି ଲେଖି ପରୋକ୍ଷରେ ପାଣ୍ଡିଆନଙ୍କୁ ନିଶାନା କରିଛନ୍ତି। ସେହିପରି ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରି ନେଇ ଆଣ୍ଟି ପାଣ୍ଡିଆନ ଓ ପ୍ରୋ ପାଣ୍ଡିଆନଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଲାଗି ରହିଥିବା ବେଳେ ନବୀନ କିନ୍ତୁ ରହିଛନ୍ତି ନୀରବ। ପରୋକ୍ଷରେ ଏହି ପ୍ରସଙ୍ଗ ଉଠାଇ ଅରୁଣ ଆହୁରି ଲେଖିଛନ୍ତି, ଆଶା ଆଶଙ୍କାରେ ଭବିଷ୍ୟତର ଯାତ୍ରା ପାଇଁ ଆଜି କାହିଁକି ସେ କନଫ୍ୟୁଜ୍ଡ? ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଜୀବନର ପ୍ରତିଟି ମୋଡ଼ରେ ଆସେ। ଯେଉଁମାନେ ସରଳ ସମାଧାନ ସୂତ୍ର ଖୋଜି ବାହାର କରିବାରେ ସମର୍ଥ ହୁଅନ୍ତି, ସେଇମାନେ ହିଁ ସଫଳ ହୁଅନ୍ତି। ଏବେ ଓଡ଼ିଶାରେ ରାଜନୀତିରେ ସବୁଠୁ ଚର୍ଚ୍ଚାର ବିଷୟ ହେଲା ବିଜେଡି। କାରରେ ଏଠି ଏବେ ଚାଲିଛି ମେଳି ପଲିଟିକ୍ସ। ମେଳି ମେଳି ମେଳି। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡିରେ ଏବେ ଜୋରଦାର ଧରିଛି ମେଳି ପଲିଟିକ୍ସ। ତେବେ ଆରମ୍ଭ ହୋଇଯାଇଛି ପତିଆରାର ଲଢ଼େଇ। ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନଙ୍କୁ ନେଇ ଏବେ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି। ଗୋଟିଏ ଗୋଷ୍ଠୀ ବନ୍ଧୁ ମିଳନ ଆଳରେ ପାଣ୍ଡିଆନ ଦମ୍ପତିଙ୍କୁ ଦଳରେ ନୋ ଏଣ୍ଟ୍ରି ପାଇଁ ଏକଜୁଟ ହେଉଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ସୁଜାତା ପାଣ୍ଡିଆନଙ୍କୁ ଦଳର ସର୍ବେସର୍ବା କରିବା ପାଇଁ ସଜବାଜ ହୋଇଛନ୍ତି। ସେଥିପାଇଁ ଶଙ୍ଖ ଭବନରେ ଏକଜୁଟ ହୋଇଛନ୍ତି ବିଜେଡିର ମହିଳା ନେତ୍ରୀ। Bureau report, around Odisha live.